ସାଇମନ, କାଣା କରୁଛୁ ବାବା? ଏ ବାବାରେ, ଏନ୍ତା ବ୍ରଶ କରସୁ? ଧୀରେ ଧୀରେ ବ୍ରଶ କର। ଆଦିଆ, ଠିଆ ହେଇଯା, ଠିଆ ହେଇକିରି ବ୍ରଶ କର, ଠିଆ ହେଇକିରି ବ୍ରଶ କର। ଇ ବାବା, ଏନ୍ତା ଆମର ସାଇମନ ବ୍ରଶ କରି ଜାନସି ନା। ଧୀରେ ଧୀରେ ଧୀରେ, ଦାନ୍ତ ସବୁ ଝଡ଼ି ଯିବା। ଉଠୁ ଉଠୁ ଉଠୁ, ବ୍ରଶ କରିଦେ, ବ୍ରଶ କରିଦେ ବାବା। ହଁ, good boy.
Hello everyone, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ମୋର ଇଏ ଥମ୍ବନେଲ୍ ନୁ ତ ଜାନିପାରୁଥିବେ କି ମୁଇଁ ଆଜ୍ ଭଲ୍ ନିନା। ତ ମୋର୍ ଦେହେ 2 ଦିନ ହଉଛେ ଭଲ୍ ନି ଲାଗବାର୍ ମତେ। ଇଟା ସେ ଭାଇରାଲ୍ ଫିଭର୍ ହେଇଛେ, ପୁରା ଜୋରସୋର ଥଣ୍ଡା, ସର୍ଦି, ଜର୍ ପୁରା 2 ଦିନୁ। ଆଉ ମେଡ଼ିସିନ୍ ଖାଇଲା ପରେ ତ ଆଉ ବେଶୀ ପୁରା କମଜୋର ଲାଗୁଛେ। ତ ଇଟା ସକାଲୁ ସକାଲୁ ଇଟା ଭିଡ଼ିଓଟା ଇଟା କରିଥିଲି। ଇଟା ଉଠିକିରି ଇଟା ମୁଇଁ ପାଏନ୍ଟା ପିଉଥାଏଁ। ଇ 2 ଦିନ ଯେନ୍ତା ପାଗ୍ କରିଛେ ଯେ ମାନେ ସବୁଆଡ଼େ ଏନ୍ତା ଭାଇରାଲ୍ ଫିଭର୍ ଗୁଡ଼ା ଚାଲିଛେ। ଆଉ ଆମେ ବି 2 ଦିନ ହେନ୍ତା ନ ମାର୍କେଟ ଯାଇଥିଲୁ ସନ୍ଧ୍ୟା ବେଲେ, ଠିକ୍ ସନ୍ଧ୍ୟା ବେଲକେ ପୁରା ବର୍ଷା ହଉଥାଏ। ତ 2 ଦିନ ଲେଖେ ହେନ୍ତା ନ ପୁରା ଭିଞ୍ଜି ଯାଇଥିଲି। ତ ସେନୁ ଇଟା ପୁରା ଧରି ପକାଲା ମତେ ନ। ତ ଇଟା ମେଡ଼ିସିନ୍ ତ ଖାଇଛେଁ, ହେଲେ ଖାଇଲା ବେଲେ ଟିକେ ଭଲ୍ ଲାଗ୍ସି। ଆଉ ଇଟା ସେଇ ଯେତେ ଭଲ୍ ନି ଲାଗଲେ ବି ତ ଘରର୍ କାମ୍ ତ ଆମର୍ ଲେଡ଼ିସ୍ ଲୋକମାନକେ ତ କରିକେ ନ ପଡ଼ବା। ତ ହେନ୍ତା ଏ, ଭଲ୍ ନି ଲାଗଲେ ବି ସବୁ କାମ୍ କରିକେ ପଡୁଛେ। ନିଜକେ ଯେତେ ଭଲ୍ସେ ଯତ୍ନାମି କହିଲେ ବି କିଛି ନା କିଛି ସବୁଦିନର ଗୁଟେ ହେଇଯାଉଛେ ନ। ତ ଇଟା ମୋର୍ ହଜବେଣ୍ଡ ବି କହେସନ୍, ଏନ୍ତା ତମେ ରୁଘା ରୁଘି ମାନକେ ବାହା ବି ନି ହେବାର୍ କଥା। ତ ମୁଇଁ କହେସିଁ କି ମୁଇଁ ତ ଫାଷ୍ଟ ଭଲ୍ ଥିଲି, ବାହା ହେଲା ପରେ ନ ଏନ୍ତା କିଛି ନା କିଛି ମତେ ଧରୁଛେ କହିକିରି କହେସିଁ ବେଲେ ସେ ବି ଆଉ କିଛି ନି କହନ୍। ତ ମୁଇଁ ମାର୍କ କଲି ଯେ କରସିଁ ଯେ ମାନେ ଯେତେବେଲେ ନା ସେ ଛୁଆ ପିଲା ହେଇଯିସନ୍, ମାନେ ଲେଡ଼ିସ୍ ମାନଙ୍କର୍ ଦେହେ ମାନେ ବି ବହୁତଟେ ୱିକ୍ ହେଇଯିସି। ତ ସେ ଟାଇମ୍ନେ ଯଦି ଭଲ୍ସେ କେୟାର କରବେ ହେଲେ ତ ଭଲ୍ ଏ, ନହେଲେ କିଛି ନା କିଛି ଗୁଟେ ମାନେ ହଉଥିସି ନ। ତ ହେନ୍ତା କଥା ଏ। ସୋ ଜର୍ ହେଇଥିଲେ ତ ଟିକେ ହେଲେ ମ୍ୟାନେଜ୍ କରି ହେସି, ଆଉ ଏନ୍ତା ଥଣ୍ଡା ଆଉ ଜର୍ ପୁରା ରହିଥିବା ଦୁଇଟା ହେଲେ ତ ବେଶୀ ପୁରା ମାନେ ଭଲ୍ ବି ନି ଲାଗେ, ପୁରା ସେ ଜୀବନଟା ପୁରା ପଲେଇ ଯାଉଛେ ଲେଖେ ହେନ୍ତା ନ ପୁରା ଲାଗିଯିସି।
ଏଇ ଦୁହି ଜଣ ଏଇ ସବୁ ମଇଲା ଗୁଡ଼ାକେ ଉଠ, ପକେଇଛ କେନ୍ତା କେନ୍ତା। ଉଠ ସବୁ। ହେ ବାଲ୍ଟି ହେନେ ଅଛି, ହେନେ ହେ ମଇଲା କପଡ଼ା ମାନକେ ସବୁ ରଖିଦିଅ। ହାତ ହେନେ ଯାହା କପଡ଼ା ମାନେ ଅଛି ମଇଲା କପଡ଼ା, ଆଉ ଏଇ ବାବୁର ଖେଲନାଟାକେ ବି ରଖ।
ଯେତେବେଲେ ଇ ଲୋକର କିଛି ନା କିଛି ହେଇଥିସି, ଇ ଛୁଆମାନଙ୍କର ନାଟକ ଆଉ କିଏ ଦେଖବା? ସେମାନେ ତ ସେ ଏନ୍ତା ଇ ଲୋକକେ କିଛି ହଉଥିବା ହେଲେ ତ ବେଶୀ ଉତ୍ପାତ ହେସନ୍। ତ ଆମର୍ ବାବୁ ବି ହେନ୍ତା ପୁରା ମତେ ଭଲ୍ ନି ଲାଗୁଥାଏ, ଆଉ ସେ ବି ପୁରା ଇଦି ସେଦି ସବୁ ଫିକି ଦିଏ। ତ ଏଇଟା ଡେଲି ଏନ୍ତା ଭଲ୍ ଥିଲେ ତ ଟିକେ ହେଲେ ସବୁ କରି ହେଇଯିସି, ଆଉ ଏନ୍ତା ଭଲ୍ ନି ଲାଗୁଥିବା ଆଉ ତାର୍ ଉପରେ ସବୁ ଦେଖ କହେଲା ବେଲକେ ବି ପୁରା ସବୁଆଡ଼ୁ ପୁରା ମାନେ ଦିମାଗ ଖରାପ ହେଇଯିବା। ତ ଇଟା ବି ହେଇଟା ମୋର୍ ହଜବେଣ୍ଡକେ କହୁଥିଲି, ତମେ ବି ଟିକେ କରି ଲାଗ, ଆଉ ଏଖେନେ ଏନ୍ତା ଇଏ ଥି ପୁରା ନିଜକେ କର୍ କହେଲା ବେଲକେ ବହୁତଟେ ପୁରା ଇଏ ଲାଗି ଯାଉଛେ। ତ ଇଟା ହେନ୍ତାନ ସେ ଆମର୍ ବାବୁ ବି ସକାଲୁ ତାକେ ତ ଯେନ୍ତା ହେଲେ ବି ବନେଇ ଲାଗ୍ସି। ତ ଇଟା ମୁଇଁ ତାର୍ ଲାଗି ଖିଚଡ଼ି ବନେଇ ଦଉଥିଲି। ତ ସେ ଏନ୍ତା ସୋଜ୍ ଇଏ ଥି ତ ଭାତ୍ ବି ନି ଖାଏ ବେଲେ ସକାଲ ବେଲେ ତାକେ ପୁରା ଭଲ୍ ଭୋକ୍ ଲାଗୁଥିସି ବେଲେ ହେଇଟା ଦାଏଲ୍ ବି ପିଏନି କି ଖାଏନି, ଆଉ ଏନ୍ତା ସେ ଭାତ ତ ଟିକେ କେତେ ସେ ସାଦା ଭାତ ଖାଲି ଖାଏବା। ତ ମୁଇଁ ଇଟା ତାର୍ ଲାଗି ହେନ୍ତାନ ଟିକେ ଖିଚଡ଼ି ଆଉ କିଛି ପରିବା ମିଶେଇକିରି, ମାନେ ଖିଚଡ଼ି ଥି ପରିବା ମିଶେଇକିରି କିଛି ବନେଇ ଦେସି ହେଲେ ହେଟା ଟିକେ ଭଲ୍ ଖାଏସି। ସକାଲ ଟାଇମ୍ଟା ଟିକେ ଭଲ୍ ଖାଏସି ବେଲେ ଯେନ୍ ଜିନିଷଟା ନି ଖାଏ ସେଇଟା ମୁଇଁ ତାକେ ସକାଲ ବେଲେ ଠିକ୍ ବନେଇକିରି ଦେସି। ତ ଇଟା ହେଇ ଖିଚଡ଼ିଟା ଏଇ 2 ଦିନ ହଉଛେ ବନେଇକିରି ଦଉଛେ ତାକେ। ଯାହାକେ ପଛେ ରୋଗ ବାଗ ହଉ କିଛି ନି, ଏନ୍ତା ସେ ଛୁଆ ପିଲା ଥିବା ମା ମାନକେ ନି ହେବାର୍ କଥା। ମାନେ ବହୁତ ଯେନ୍ ମା ମାନେ ଅଛନ୍ ଛୁଆ ପିଲା ଧରିକିରି, ତାଙ୍କେ କିଛି ଏନ୍ତା ଜର୍ ତପ୍ ହଉଥିବେ, ସେମାନେ ଠିକ୍ ଜାନୁଥିବେ କେନ୍ତା ଲାଗ୍ସି ଯେ। ତ ମୁଇଁ ଏନ୍ତା ଲାଗୁଥିଲା ବେଲେ ଘାଏ ଭାବଲି କି ମୋର୍ ମା ଘରକେ ପଲାବି କହିକିନା। ତ ତାପରେ ସେନେ ଏତେ ଭଲ୍ ମାନେ ଦେହଟା ଖରାପ ଲାଗଲା ଯେ ମତେ ତ ସେ ଟ୍ରାଭେଲିଂ କରିକେ ବି ଆଉ ମନ୍ ନି ଲାଗଲା। ତ ମୋର୍ ହଜବେଣ୍ଡ କହୁଥିଲେ, ଯିବ କାଏଁ, ରହି ଆସ୍ବ ହପ୍ତେଟା ହେଲେ। ତ ସେ ଆମେ ଏନ୍ତା ଏକଲା ଏକଲା ରହିଯାଇଥିଲେ ତ କିଛି ନି, ହେଟା ମ୍ୟାନେଜ୍ ବି କରି ହେସି ବି। ଆଉ ଏନ୍ତା ଛୁଆ ପିଲା ସେ ତ ଶୁଇ ମାନେ ଟିକେ ବି ରେଷ୍ଟ କରିକେ ନି ଦିଏ। ତ ସେଇଥିଲାଗି ବି ନେଇ ଛାଡ଼ମା କହୁଥିଲେ ଯେ ମୁଇଁ ମନା କଲି, ନି ଯାଉ, ମତେ ଆଉ ଯିବାର୍ ବି ଆଉ ସାହସ ନି ହେବାର୍। ତ ହେନ୍ତା ହେଇଗଲା ଆଉ ତା ଲାଷ୍ଟନେ ଆମେ ନି ଗଲୁ। ଜଣେ ସବସ୍କ୍ରାଇବର ପଚରଉଥିଲେ, ଏଇଟା ତମର ଘର ଏ କି? ତ ଏଇଟା ଆମର୍ ଘର ନୁହେଁ, ଏଇଟା ଆମେ ଭଡ଼ାରେ ଅଛୁଁ। ଏଇଟା ବର୍ଷେ ଉପରେ ହେଲାନ ଭଡ଼ାରେ ଅଛୁଁ। ତ ଇନେ ମୋର୍ ହଜବେଣ୍ଡ କାମ କରସନ୍, ତ ସେ ଇଏଥି ଆମେ ଇନେ ସମ୍ବଲପୁରନେ ଭଡ଼ାଥି ରହୁଛୁଁ। ତ ଇଟା ହେନ୍ତା କଥା ଏ। ତ ଇଟା ଆମର୍ ଘର ନୁହେଁ ସେ, ଇଟା ଆମେ ରେଣ୍ଟରେ ରହୁଛୁଁ। ଇ ଖିଚଡ଼ି ଥି ବେଶୀ କିଛି ନି ମିଶେଇ, ଇନେ ଦୁଇ ପ୍ରକାରର ଦାଇଲ ମିଶେଇଛେଁ, ସେ ମସୁରୀ ଦାଇଲ ଆଉ ମୁଗ ଦାଇଲ ଆଉ ଚାଉଲ। ତ ସବଜି ତ ଖାଲି ଗାଜର ଖାଲି ଥିଲା, ନାହେଲେ ଅଲଗା କାଏଁ କାଏଁଟା ରହିଥିତା ହେଲେ ହେଟା ବି ମିଶେଇ ଦେଇଥିତି, ହେ ଝୁନଗା ଝୁନକି କି କାଣା ସବୁ। ତ ଖାଲି ଗାଜର ଥିଲା ବେଲେ ଗାଜର ଆଉ ସେ ଦାଇଲ ଆଉ ଭାତ କିନା ହେଟା ଖିଚଡ଼ି ବନେଇଦେଲି। ତ ହେନ୍ତା ଛୁଙ୍କ ଦେଲି ଯେ ହେଟା ଜଷ୍ଟ ଖାଲି ଜିରା ଆଉ ତେଲ, ମର୍ଚି ହେନ୍ତା ଗୁଟେ ନ ଯେ ହେନ୍ତା ମୁଇଁ ହେଟାକେ କାଟିକିରି ନି ଇଏ କରି ହେନ୍ତା ନ ଗୁଟା ନ ଦେଇଦେଲି, ଯେନ୍ତା ବେଶୀ ନି ଜଲବା କହିକିନା। ଆଉ ଇଟା ଦେଖୁନ୍, ତାର୍ ଖିଚଡ଼ି ରେଡ଼ି ହେଇଗଲା। ଆଉ ଉପରେ ମୁଇଁ ଟିକେ ଘି ପକେଇଦେଲି। ଆମର୍ ବାବୁକେ ଖୁଏଇ ସାରିଲା ପରେ ଇନେ ମୁଇଁ ମେଡ଼ିସିନ୍ ଖାଉଛେଁ। ତ ଇ ମେଡ଼ିସିନ୍ ଖାଇଲା ପରେ ପୁରା ମାନେ ମତେ ତ ଭଲ୍ ବି ନି ଲାଗଲା। ତ ହେନ୍ତା ଶୁଇ ବି ନି ପାରଲି। ବେଲେ ମୋର୍ ହଜବେଣ୍ଡ ବି କାମକେ ଯାଇଥିଲେ, ତ ସେ ଫେର୍ କଲ୍ କରଲେ, ଭଲ୍ ଲାଗୁଛେ କି ନି। ବେଲେ ମୁଇଁ କହିଲି କି ଇ ବାବୁ ତ ଶୁଇକେ ବି ନି ଦେବାର୍। ତ ସେ ଫେର୍ ତାଙ୍କର୍ ସେ ଛୁଟି ଛୁଟା ନେଇକିନା ଫେର୍ କହି କୁହାକିନା ପଲେଇ ଆସିଲେ ଘରକେ। ତ ହେନ୍ତା ତାପରେ ଏଇଦି ଟିକେ ମେଡ଼ିସିନ୍ ଖାଇକିରି ନି ଶୁଇଲେ ବି ତ ଭଲ୍ ନି ଲାଗେ। ତ ଯାଇଥିଲେ ହେନ୍ତା ତ ତାଙ୍କର୍ କାମକେ ଫେର୍ ଆସି ପଡ଼ଲେ। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ମାନେ ମେହନତରେ ବନଉଛେଁ ଏଇ ଭିଡ଼ିଓ ସବୁ। ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋର୍ ଲାଗି ବହୁତ ଇଏ ମାନେ ବହୁତ ଇମ୍ପୋର୍ଟାଣ୍ଟ ଏ। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏନ୍ତା ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ମୁଇଁ ଆନୁଥିବି। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରବି। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।